Exit poll is not exact poll. ଏଇଟା ଗୋଟେ ସାଧାରଣ ଭାବରେ ପ୍ରମାଣିତ ହେଇଛି। ହିମାଚଳ ପ୍ରଦେଶ ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ ହେଲା, ସେଠି ପ୍ରମାଣିତ ହେଇଛି। ଯେଉଁ ହେଲା କର୍ଣ୍ଣାଟକରେ ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଠି ବିଜେପି ସରକାର କରିବ ବୋଲି ପୁରା ନିଜେ ପ୍ରଧାନମନ୍ତ୍ରୀ କହିଥିଲେ, ତା ମଧ୍ୟ ସମ୍ଭବ ହେଇନି ଏବଂ କଂଗ୍ରେସ ସରକାର କରିଛି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ। ଠିକ୍ ସେଇଭଳି ଭାବରେ ତେଲେଙ୍ଗାନାରେ ଆମେ ତୃତୀୟ ସ୍ଥାନରେ ଥିଲୁ ଏବଂ ଏକ୍ଜିଟ୍ ପୋଲ୍ କହୁଥିଲା ଯେ ବିଜେପି ସରକାର କରିବ, ଆଇଦର ବିଜେପି ଅର୍ ବିଆର୍ଏସ୍ ସରକାର କରିବ। କିନ୍ତୁ ଏଭଳି ଏବଂ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଯେ ଗୃହମନ୍ତ୍ରୀ, ଏମାନେ ଲମ୍ବା ସମୟ ରହିକି କ୍ୟାମ୍ପେନ୍ କଲେ। ଏ କ୍ୟାମ୍ପେନ୍ କରିବା ପରେ ମଧ୍ୟ ସେଠି ଏକ୍ଜିଟ୍ ପୋଲ୍ କହୁଥିଲା ଯେ ବିଆର୍ଏସ୍ ନୁହେଁ, ବିଜେପି ସରକାର କରିବ, ବିଆର୍ଏସ୍ ସେକେଣ୍ଡ ପୋଜିସନ୍ ରହିବ, କଂଗ୍ରେସ ସେଇ ତୃତୀୟ ସ୍ଥାନରେ ରହିବ। କିନ୍ତୁ ଯେତେବେଳେ ଏକ୍ଜାକ୍ଟ ପୋଲ୍ ଆସିଲା, ସେତେବେଳେ କଂଗ୍ରେସ ସରକାର କଲା, ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେଲେ ଏବଂ ଏଠି ଦ୍ୱିତୀୟ ସ୍ଥାନରେ ରହିଲା ବିଆର୍ଏସ୍, ତୃତୀୟ ସ୍ଥାନରେ ରହିଲା ବିଜେପି। ତ ଏଠି ମଧ୍ୟ ଗୋଟେ ହାର୍ଡ଼ ଇଲେକ୍ସନ୍ ହେଇଛି, କଠିନ ଇଲେକ୍ସନ୍ ହେଇଛି। ଏବଂ ଏ ଇଲେକ୍ସନ୍ଟାରେ ଆମେ ଯେଉଁମାନେ ନିର୍ବାଚନ, ମୁଁ ଲଢ଼ୁଥିଲି ବି ନିର୍ବାଚନ, ଆମେ ଯେଉଁମାନେ ଲଢ଼ୁଥିଲୁ କଂଗ୍ରେସ ଦଳରୁ, ଆମେ ଅନୁଭବ କରିଛୁ, ମୁଁ ନିଜେ ଅନୁଭବ କରିଛି, ଏଠି ମଦ, ମାଂସ ଆଉ ଟଙ୍କାରେ ଲଢ଼େଇ ହେଇଛି। ଏ ଲଢ଼େଇ ଲୋକ ପରିବର୍ତ୍ତନ ନିଷ୍ପତ୍ତି ନେଇଥିଲେ, ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ ଏବଂ କ'ଣ କରିଛନ୍ତି ତ ଇଭିଏମ୍ ଭିତରେ ଅଛି। ତେବେ ମୁଁ ସେ ଏକ୍ଜିଟ୍ ପୋଲ୍କୁ ଦେଖିକି ଯାହା ମୁଁ ଜାଣୁଛି, ଏକ୍ଜିଟ୍ ପୋଲ୍ ଯାହା କହୁଛି ଓଡ଼ିଶାରେ, ସେଇଟା ଏକ୍ଜାକ୍ଟ ପୋଲ୍ ସେୟା ହେବନି। ଏଠି ଲଢ଼େଇ ହେବ। କଂଗ୍ରେସର ପ୍ରାର୍ଥୀମାନେ ଭଲ ଭାବରେ ଲଢ଼ିଛନ୍ତି ଏବଂ ଯେଉଁ ସଂଖ୍ୟା, ଯେଉଁ ଆକଳନ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଦେଖାଉଛି, ତାହା ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ରହିବନି। ଏବଂ ମୁଁ ଭାବୁଛି, ଯଦି ଲୋକ ଯେଉଁ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ସବୁଆଡ଼େ ଯେଉଁ କହୁଥିଲେ, ଗୋଟେ ନାରା ଥିଲା ଯେ ଆମେ ସରକାରକୁ ପରିବର୍ତ୍ତନ କରିବୁ, ସେ ନାରା ଯଦି ପ୍ରକୃତରେ ତାଙ୍କ ହୃଦୟକୁ ଛୁଇଁଥିବ ଏବଂ ବୁଥ୍ ସାମ୍ନାରେ ଯେଉଁ ଲୋକମାନଙ୍କୁ ଆମେ ଦେଖୁଥିଲୁ, ମୁଁ ଜାଣିନି ତ ଏକ୍ଜିଟ୍ ପୋଲ୍ ସବୁ ବୁଥ୍ ଆଗରୁ ଫେରନ୍ତା ଲୋକଙ୍କ ପାଖରୁ ନିଆଯାଏ, ବୁଥ୍ ସାମ୍ନାରେ ଯେଉଁ ଲୋକମାନେ ଯାଉଥାନ୍ତି ବୁଥ୍ ଭିତରକୁ ଭୋଟ ଦେବା ପାଇଁ, ମୁଁ ପ୍ରାୟ 74ଟା ବୁଥ୍ ବୁଲିଛି, ସେ ଲୋକମାନଙ୍କ ମନ ଭିତରେ ଯାହା ରହିଥାଏ, ସେ ଯାହା କହନ୍ତି ବା ଯାହା ଶୁଣନ୍ତି ଏବଂ ଯାହା ଇଣ୍ଡିକେସନ୍ ଦିଅନ୍ତି, ସେଥିରୁ ସ୍ପଷ୍ଟ ହୁଏ ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ମୋ ସପକ୍ଷରେ ମତ ଦେଇଛନ୍ତି। ତେଣୁ ଏସବୁକୁ ଦେଖିଲେ ଆମେ ଅପେକ୍ଷା କରିବାକୁ ପଡ଼ିବ 4 ତାରିଖକୁ ଏବଂ 4 ତାରିଖରେ ଏ ଟ୍ରେଣ୍ଡ ଜଣାପଡ଼ିବ କେଉଁ ହିସାବରେ, କେଉଁଭଳି ଭାବରେ ଲୋକ ଭୋଟ ଦେଇଛନ୍ତି। ମୋର ବିଶ୍ୱାସ, ଏମାନେ ଏଠି ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ, ଏ ଉଭୟର ପରିସ୍ଥିତି, ସେମାନେ ଯଦି ଯେଉଁ ଆଧାରକୁ ବିରୋଧ କରିବା ପାଇଁ ଲୋକ ଆରମ୍ଭରୁ କହୁଥିଲେ, ମଦ, ମାଂସ ଏବଂ ଅର୍ଥ ଇଏ କେବେ ପ୍ରଭାବିତ କରିପାରିବନି, ଲୋକ ପରିବର୍ତ୍ତନ ଚାହାନ୍ତି, ତ ସେଇ ପରିବର୍ତ୍ତନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଫଳାଫଳ ଯିବ। ଏବଂ
ଆପଣଙ୍କର ଆକଳନ କ'ଣ କହୁଛି, କେତେ ପାର୍ଲାମେଣ୍ଟ, କେତେ ଆସେମ୍ବଲି?
ମୁଁ ଏକ୍ଜାକ୍ଟଲି କହିପାରିବିନି, ଯେହେତୁ ମୁଁ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରୁନି, ମୁଁ ଏକ୍ଜାକ୍ଟ ନମ୍ବର କହିପାରିବିନି। ତେବେ କଂଗ୍ରେସର ଯେଉଁମାନେ ଲଢ଼େଇ କରୁଥିଲେ, ତା ଭିତରେ ଅନେକ ଭେଟରାନ୍ ଲିଡର ଅଛନ୍ତି, ଯେଉଁମାନେ ଭଲ ଫାଇଟ୍ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ଚାହିଁଛନ୍ତି ବିଧାନସଭାକୁ ପଠାଇବା ପାଇଁ। ତାଙ୍କ ସଂଖ୍ୟାକୁ ଆକଳନ କଲେ ଯାହା ହେବ, 4 ତାରିଖ ତ ଜଣାପଡ଼ିବ। ତେଣୁ ମୁଁ ଆଜି ସଂଖ୍ୟା କହିପାରିବିନି, କାରଣ ଏକ୍ଜିଟ୍ ପୋଲ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ସବୁ ବୁଥ୍ ଫେରନ୍ତା ଲୋକଙ୍କଠୁ ହିସାବ ନେଇଛନ୍ତି, ତାଙ୍କ ହିସାବରେ ମୋ ହିସାବ ଯୋଡ଼ିବିନି। ଲୋକ ତ ସାଧାରଣ ଭାବରେ ଲୋକମତ ଏବଂ ଯେହେତୁ ଏଣ୍ଟାୟାର ମିଡ଼ିଆ, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ ଏବଂ ବିଶେଷ ଭାବରେ ଆଦାନୀ ଏବଂ ଏମାନେ ଯେଉଁଭଳି ଭାବରେ ମିଡ଼ିଆଟାକୁ କବ୍ଜା ଭିତରକୁ ନେଇଯାଇଛନ୍ତି, କିଣି ନେଇଛନ୍ତି, ତେଣୁ ସେମାନଙ୍କର ମିଡ଼ିଆରେ ଯାହା ଆସୁଛି, ତାକୁ ଓଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେୟାକୁ ଦେଖାଉଛି। ତାକୁ ଯଦି ହିସାବ ପତ୍ର କରାଯାଏ, ତ ଲୋକ ଚାହିଁଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଚାହିଁଛନ୍ତି, ଲୋକ ଚାହିଁଛନ୍ତି ଭାରତବର୍ଷରେ ଗୋଟେ ପରିବର୍ତ୍ତନ ହେଉ ଏବଂ ଦେଶଟା ଯେଉଁ ଅରାଜକତା ହେଇଯାଇଛି ଦେଶରେ, ସୀମା ମାଡ଼ି ଆସିଛନ୍ତି ସୀମା ଭିତରକୁ, ଭାରତବର୍ଷ ଭିତରକୁ।
ବିଦେଶୀ ରାଷ୍ଟ୍ରମାନେ ମାଡ଼ି ଆସିଛନ୍ତି, ଆଉ ମଣିପୁରର ଯେଉଁ ଘଟଣା ଘଟିଛି, ଦରଦାମ ଯେଉଁ ବୃଦ୍ଧି ହେଇଛି, ଯେଉଁଭଳି ଭାବରେ ବେରୋଜଗାରୀ ବା ବେକାରୀ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ଆମ ଗୋଟିଏ ଷ୍ଟେଟ୍ର ବେକାରୀ 32 ଲକ୍ଷ, ସରକାରୀ ରିପୋର୍ଟ ଅନୁସାରେ 32 ଲକ୍ଷ ଯୁବକ ଯୁବତୀ ବାହାରେ ଦାଦନ ଖଟୁଛନ୍ତି। ତାହେଲେ ଦେଶର କେତେ ହେଇଥିବ ତାକୁ ହିସାବ କରାଯିବ। ସେମାନଙ୍କ ମନରେ ଯେଉଁ ଆକ୍ରୋଶ ରହିଛି, ଜନ ଆକ୍ରୋଶ ରହିଛି, ତା ଯଦି ପ୍ରତିଫଳିତ ହେଇଥିବ, ଏ ଏକ୍ଜିଟ୍ ପୋଲ୍ କିଛି କାମ କରିବନି। ରିଲାକ୍ସ କିଛି ନାହିଁ, ରାଜନୀତିରେ ରିଲାକ୍ସ କିଛି ନାହିଁ। ଏଭଳିକି ମୁଁ ଯେତେବେଳେ ହାରି ଯାଇଥିଲି, ହାରିକି ଘରେ ରହୁଥିଲି, ମାନେ ରହିଯାଇଥିଲି, ସେତେବେଳେ ମଧ୍ୟ ମୁଁ ଲୋକଙ୍କ ସାଙ୍ଗରେ ମିଶୁଥିଲି, ଲୋକଙ୍କ ପାଖକୁ ଯାଉଥିଲି, ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲି, ପଲିଟିକାଲ ମିଟିଂ କରୁଥିଲି ଏବଂ ସେ କାର୍ଯ୍ୟ ଲାଗୁ ଚାଲୁ ରହିଛି। ଯଦି ମା ତାରିଣୀଙ୍କର ଆଶୀର୍ବାଦ, ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ନିର୍ବାଚିତ ହେଇଯାଏ, ଇଏ ଦ୍ୱିଗୁଣିତ ତ୍ରିଗୁଣିତ ହେଇଯିବ। ତେଣୁ କାମ କେତେବେଳେ ବନ୍ଦ ହେବ ନାହିଁ। ସେ ଗୋଟାଏ ପଲିଟିକାଲ ୱାର୍କ, ମୋର ଲାଇଫ୍ ହେଲା ପଲିଟିକାଲ ୱାର୍କରେ। ଯେବେଠୁ ମୁଁ ଶିକ୍ଷକତା ଛାଡ଼ିଲି ଏବଂ ରାଜନୀତିରେ ଯୋଗ ଦେଲି, ଆଜିକୁ ପାଖାପାଖି 50 ବର୍ଷ ହେଇଗଲାଣି, ମୁଁ ସେଇ କାମରେ ଅଛି, ଭବିଷ୍ୟତରେ ମଧ୍ୟ ସେଇ କାମରେ ରହିବି।